ଉମାକାନ୍ତ ସ୍ୱାଇଁ, ମୁଁ ଏ ଗଜାନନ ପୂଜା କମିଟିର ଉପଦେଷ୍ଟା ଅଛି। ତ ମୁଁ ସବୁଠୁ ମାନେ ଖୁସି ଯେ ପିଲାମାନେ ମାତ୍ର 2 ଦିନ ଭିତରେ ଏସବୁ ପ୍ରୋଗ୍ରାମକୁ ସେମାନେ ଆଣିକି ଆପଣଙ୍କ ପାଖରେ ଉପସ୍ଥାପନ କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ଖୁସି ଆଉ ଆଶା ଆଉ ବିଶ୍ୱାସ ରଖୁଛି, ସେମାନେ ଏଇ ଯେଉଁ 3 ଦିନ ଯେଉଁ ପୂଜା ତାଙ୍କର ଜାରି ରଖିଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ଏମାନେ ଏଇ ସବୁଠୁ ନିଆରା ପୂଜା କମିଟି ଏଇଟା ଉଠୁ ଭୁବନେଶ୍ୱର, ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ତାଙ୍କ ପୂଜାକୁ ସମର୍ପଣ କରନ୍ତୁ। ମୋର ଏତିକି ଇଚ୍ଛା ଆଉ କାମନା।
ମହାପ୍ରଭୁଙ୍କ ପାଖରେ ସମାଜର ମଙ୍ଗଳ ପାଇଁ କ'ଣ ପ୍ରାର୍ଥନା କରିବେ?
ହଁ, ଗଜାନନ ମହାପ୍ରଭୁଙ୍କ ପାଖରେ ମୁଁ ସମାଜ ପାଇଁ ଏତିକି ମଙ୍ଗଳ କାମନା କରୁଛି ଯେ ମାନେ ସର୍ବଶେଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଲରେ ରୁହନ୍ତୁ। ଜାତିଆଣା ବା କୌଣସି ରାଜନୀତିକୁ ଏଠି କୌଣସି ପ୍ରକାର ପସନ୍ଦ ଦିଅନ୍ତୁ। ଆମ ଅଞ୍ଚଳରେ କେମିତି ଉନ୍ନତି ହେବ, ଆମେ ସମସ୍ତେ ଭାଇଚାରା ରକ୍ଷା କରିବା। ଯେମିତି କଟକରେ ଭାଇଚାରା, ସେମିତି ଭୁବନେଶ୍ୱରରେ ଭାଇଚାରା କରିବା। ଏଠି କୌଣସି ନିଶାଖୋର ଯୋଗାଉଥିବା ଲୋକକୁ ଆମେ ପ୍ରତିବାଦ କରିବା। ଏତିକି ମୁଁ ଭଗବାନଙ୍କ ଉପରେ ଆଶୀର୍ବାଦ କରୁଛି। ଯେଉଁ ନିଶା ପାଇଁ ଏ ଯୁବ ସମାଜ ନଷ୍ଟ ହେବାକୁ ଯାଉଛି, ସିଏ ଆଗକୁ ମଧ୍ୟ ଏ ନଷ୍ଟ ନ ହେଉ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏଇଟା ହେଲା ସାର୍ ବିଏମସି କଲ୍ୟାଣ ମଣ୍ଡପ ପାଖ, ଚନ୍ଦ୍ରଶେଖରପୁର ଏରିଆରେ। ଆଉ
ଗଜାନନ ପୂଜା କେବେ?
ଏଇଥିରେ ଆମେ ପ୍ରଥମ ବର୍ଷ ଆୟୋଜନ କରୁଛୁ। ଆଜ୍ଞା।
ପ୍ରଥମ ବର୍ଷ ପ୍ରଭୁ ଗଜାନନଙ୍କ ପୂଜାରେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଏଇଭଳିଆ ଉତ୍ସାହ ଦେଲେ ଆମେ ଆଗକୁ ବହୁତ କିଛି କରିବୁ। ବହୁତ ଉତ୍ସାହିତ ଅଛୁ। ପିଲାମାନେ ଆମର ବହୁତ ସାଥ ଦେଉଛନ୍ତି। ପିଲାମାନେ, କମିଟି ମେମ୍ବର ଯେତକ ଭଲ ଉତ୍ସାହ କରୁଛନ୍ତି। ମାନେ ଆଗକୁ ଆଉ ଚେଷ୍ଟା କରୁଛୁ, ଆମେ କେମିତି ବଡ଼ ଆକାର କରିବା ପାଇଁ ଚେଷ୍ଟା କରୁଛୁ।
କମିଟିର କେତେ ଜଣ ମେମ୍ବର?
ମେମ୍ବର ମିନିମମ୍ 60 ମେମ୍ବର ଅଛନ୍ତି ଆଜ୍ଞା।
କେମିତି ପୂଜା ପଦ୍ଧତି କେମିତି?
ପୂଜା ପଦ୍ଧତି ଭଲ ଆଜ୍ଞା ଚାଲିଛି। ସୁରୁଖୁରୁରେ ଆମର ଚାଲିଛି, ସେମିତି କିଛି ନାହିଁ। ପିଲାମାନେ ସହଯୋଗ କରୁଛନ୍ତି, ମେମ୍ବରମାନେ, ବାହାର ଲୋକ ବି ଆମ ସବୁ ସହଯୋଗ କରୁଛନ୍ତି। ଆମ ବସ୍ତି ବାସିନ୍ଦା ଯେତେକ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ସୁରୁଖୁରୁରେ ପୂଜା କଥା ଚାଲିଛି।
ପୂଜା କେତେ ଦିନ ଧରିକି ମାନେ?
ପୂଜା ଆମର ଏବେ ଅଛି 3 ଦିନ ପ୍ରୋଗ୍ରାମ ଅଛି, ଶୁକ୍ରବାର ପର୍ଯ୍ୟନ୍ତ। ଆମର ରବିବାର ଭସାଣି କାର୍ଯ୍ୟକ୍ରମ ଆମର ରଖିଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ?
ଅଛି, ଆମର ଭଜନ ସନ୍ଧ୍ୟା ଅଛି, ଡ୍ୟାନ୍ସ ପ୍ରୋଗ୍ରାମ, ପିଲା ଛୋଟ ପିଲାମାନେ ଆମର ବସ୍ତିରେ ନାଚିବେ, ସବୁ ପ୍ରୋଗ୍ରାମ ରଖାହେଇଛି। ଆଉ
ରଖିଛନ୍ତି ମନରେ ଆଶା?
ମନରେ ଆଶା ଯେ ଆମେ ପ୍ରଭୁଙ୍କ ଗଜାନନ କୃପା ହେଲେ, ଭଗବାନ ଗଜାନନଙ୍କର କୃପା ହେଲେ ଆମେ ଆହୁରି ଉନ୍ନତି କରିବୁ, ଆହୁରି ସାଂସ୍କୃତିକ ପ୍ରୋଗ୍ରାମ ଆଗକୁ ଆମେ କରିବାକୁ ଚେଷ୍ଟା କରୁଛୁ।